ବହୁ ଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦ୍ୱାରା ସମନ ପଠାଯିବାକୁ ବିରୋଧ କରି କଂଗ୍ରେସ ସାରା ଦେଶରେ ଆନ୍ଦୋଳନ କରିବାର ଯୋଜନା କରିଛି। ବୁଧବାର ଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଇଡି କଂଗ୍ରେସ ଅଧ୍ୟକ୍ଷାଙ୍କୁ 21 ଜୁଲାଇରେ ହାଜର ହେବାକୁ ସମନ ଜାରି କରିଛି। ସେହିଦିନ ସାରା ଦେଶରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି କହିଛି। ଅଫିସିଆଲ ମିଳୁଥିବା ସୂଚନା ଅନୁଯାୟୀ 21 ଜୁଲାଇରେ ନୂଆଦିଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟରେ ସକାଳ 11ଟାରେ ହାଜର ହେବାକୁ ସୋନିଆଙ୍କୁ ନୋଟିସ୍ ଜାରି କରାଯାଇଛି। ଜୁନରେ 5 ଦିନ ପାଇଁ ଇଡି ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିଥିଲା। ସେଥିରେ ବି କଂଗ୍ରେସ ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଥିଲେ। ଗୁରୁବାର ପୁଣି ଥରେ କଂଗ୍ରେସ ବୈଠକ ଡାକିଛି। ବୈଠକରେ ଦଳର ମହାସଚିବ, ରାଜ୍ୟ ପ୍ରଭାରୀ ଓ ପିସିସି ମୁଖିଆ ଭାରତ ଯୋଡ଼ ଯାତ୍ରା ଓ କଂଗ୍ରେସର ଅନ୍ୟ ସଂଗଠନାତ୍ମକ କାର୍ଯ୍ୟ ଉପରେ ବିଚାର କରିବେ। ବୈଠକରେ ମୁଖିଆଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ, ରାଲି ଓ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ନେଇ ମନ୍ଥନ କରାଯିବ। Bureau report, Rising Odisha.